ହରି ଗୋପପୁରର ଶ୍ରୀ, ଗୋପପୁରର ଶ୍ରୀ, ଶ୍ରୀ ମଧୁସୂଦନ ବୈକୁଣ୍ଠ ବିହାରୀ। ପ୍ରଭୁ ରାଧାରମଣ କାଳୀ ଦର୍ପ ଗଞ୍ଜନ, କାଳୀ ଦର୍ପ ଗଞ୍ଜନ, ନୟନ ପଥରେ ଅଭୟ ବାଣୀ।
ହେଲା, ଆଜି ହେଉଛି ମଥୁରା ହାଟ। ଆମ୍ଭେମାନେ ସମସ୍ତେ ମଥୁରା ହାଟକୁ ଦହି ବିକ୍ରି କରିନେବା। ହେଲେ ମଥୁରା ହାଟ ଯିବା ପୂର୍ବରୁ ନର ରୂପରେ ନାରାୟଣ ଏ ସଭାରେ ବିରାଜମାନ କରିଛନ୍ତି। ତାଙ୍କ ପାଦ ତଳରେ ମୁଣ୍ଡିଆ ମାରି ମଥୁରା ହାଟକୁ ଦହି ବିକ୍ରି କରିନେବା। ବସିଅଛ ସଭା ପଣ୍ଡିତ ହେନି ଗୀତି ହସ୍ତେ ଧରି ଦେବ ସଭା ମଣ୍ଡଳୀ, ଧର୍ମ ଧର୍ମକୁ ବିଚାରିବ ପାଦେ କରୁ ଗୁହାରି। ଆଗୋ ଏ ସଖୀ, ଦେଖିଲ କେତେ ମଉସା ମାଉସୀ ଏ ସଭାରେ ରୁଣ୍ଡୀଭୂତ ହୋଇଅଛନ୍ତି।
ସିଆଡ଼େ ଯିବାନି, ଦଧି ପସରା ନେଇ ଆସିବା ମାନେ ଦଧି ଟିକେ ମନ୍ଥନ କର ଗୋଟିଏ ପଦରେ।
ଶୁଣନ୍ତୁ ସୁଜନେ ସୁମନେ ହରି ବଂଶର ବାଣୀ ସର୍ବ ଗୋପତରୁଣୀ। ବେଶ ବେଶ ହୋଇ ବସିଣ ଯେ ଦଧି ମନ୍ଥନ୍ତି ପୁଣି। ଅଗ୍ନି ଜାଳି ଚୁଲି ଉପରେ ଯେ ଖୁଆ ଦଣ୍ଡକୁ ଥୋଇ ଅଗ୍ନି ଦେଲେ ଲଗାଇ। ଦଧିକି ମନ୍ଥନ କରନ୍ତି ଯେ ଗୋପପୁରର ଗାଈ। ଆଲେ ଏ ବଉଳ, ଚାଲ ସହର ସହର ମଥୁରା ହାଟକୁ ଦହି ବିକ୍ରି କରିନେବା। ଆସ ସର୍ବେ ଯିବା ମଥୁରା ପୁର ସଜନୀ ମୋର। ଆସ ସର୍ବେ ଯିବା ମଥୁରା ପୁର ସଜନୀ ମୋର, ବୁଲି ଆସିବା କଂସ ନଗର ସଜନୀ ମୋର।
ମୁଁ କେବେ ଦେଖି ନାହିଁ ଲୋ ବଉଳ।
ଆଗକୁ ଯିବାନି, ଆଉ ଆଗକୁ ଯିବାନି। ତମର କିଏ ଶ୍ରେଷ୍ଠ ଗାଧୁଆ ପାଧୁଆ କରିକିନା ଚିକଣ ଚାକଣ ଆଇଛି କହିଲ? କିଏ ଆସିଛି?
ଆଲେ ବଉଳ, ତମେ ତ ଭଲ ଚିକଣ ଚାକଣ ହେଇ ଗାଧେଇ ପାଧେଇ ଆସିଛ।
ହଗରାଇ। ହଗରାଇ।
ହଁ।
ସିଏ ଡାକନ୍ତୁ।
ଏ ନାଉରୀ ଭାଇ, ତୁମ ନାମକୁ ଟିକେ କୂଳ କୂଳ, ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଛୁ। ଆରେ ବଉଳ, ତାକୁ ଏମିତି ଡାକିଲେ ଶୁଭିବନି ଲୋ ବଉଳ।
ଏ ସଖୀ, ତାକୁ ଟିକେ ଗେଲରେ ହିସାବରେ ଡାକିବାକୁ ପଡିବ।
ହାଗୋ ବଉଳ।
କିଏ ପ୍ରକାର ରସକିଆ ହୋଇଥିବ ଲୋ।
ଦେଖ ଲୋ ସଜନୀ ଦେଖ, ଯମୁନା ନଈକୁ ଦେଖ, ଘରେ ବସିଛି ନାଉରୀ, ଉଚ୍ଚ ସ୍ୱରେ ତାକୁ ଡାକ। ଆଣ ଗୋ ନାଉରୀ ତୁମ ନାବ ବାହି, ଡାକୁଅଛୁ ଆମେ ତତେ ଗୋପ ଗଇ। ଆଣ ଗୋ ନାଉରୀ ତୁମ ନାବ ବାହି, ଡାକୁଅଛୁ ଆମେ ତତେ ଗୋପ ଗଇ। ପାର କରିଦେଲେ ତୁମେ, ପାର କରିଦେଲେ ତୁମେ, ପାର କରିଦେଲେ ତୁମେ, ପାର କରିଦେଲେ ତୁମେ ନେବୁ ଦହି। ଆଣ ଗୋ ନାଉରୀ ତୁମ ନାବ ବାହି, ଡାକୁଅଛୁ ଆମେ ତତେ ଗୋପ ଗଇ।
ଗୋପୀମାନେ, ଏ ଯମୁନା ଘୁ ଘୁ ହେଇ ବଢିବାରେ ଲାଗିଛି।
ଆଜ୍ଞା। ହଁ ସାର୍।
ତେଣୁ ତମ ଜଣେ ଜଣଙ୍କର ଡାକ ସେ ଶୁଣି ପାରୁନି, ଯୋଉ ନାବିକ ଅଛି ପାର ହେବା ପାଇଁ। ଏକ ସ୍ୱରରେ ନାବିକାଲି ସ୍ୱରରେ ଦେଖ।
ଆଲେ ବଉଳ, ଚାଲ ସମସ୍ତେ ଏକ ସ୍ୱରେ ଡାକ ପକାଇବା।
ହଗରାଇ।